ଆମେ ଆଜି ଧୁଆ ମୁଗରେ ହିଁ କେତେ ସୁନ୍ଦର ପିଠା କରିଛେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ମୁଁ ଧୁଆ ମୁଗ ନେଇଥିଲି। ଦେଖନ୍ତୁ, ତାକୁ ଏବେ ବତୁରେଇ ଦେଇଥିଲି 4-5 ଘଣ୍ଟା। ତାକୁ ଭଲସେ ଧୋଇ ନେଇଛି ଚୋପା ଛଡ଼େଇକି। ମୁଁ ତାକୁ ଏବେ ମିକ୍ସର ଜାର୍ରେ ଦେଇଦେଇଛି। ଆମେ ତାକୁ ଏବେ ବାଟି ନେବା। ଯେମିତି ଆମେ ପିଠାର ଗୋଳଣିଟା ବାଟେ, ସେଇଭଳିଆ ଆମେ ବାଟି ନେବା। ଅଳ୍ପ ପାଣି ଦେଇ ହିଁ ବାଟିବା। ଆମର ବଟାଟା ବର୍ତ୍ତମାନ ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଆମେ ଏବେ ଗୋଟେ ଜାଗା ନେଇଛି ଯେ ଯେଉଁଥିରେ ଆମେ ଯନ୍ତନୀ କରିବା। ଏମିତି ଗୋଟେ ଜାଗା ହିଁ ନେଇଛି। ଆମେ ଜନ୍ତିଲା ବେଳେ ବହୁତ ସୁନ୍ଦର ଭାବେ ଫଇସଲିଆ ହେବ। ଦେଖନ୍ତୁ, ମୁଁ ସେଥିରେ ଗୁଆ ଘିଅ ଦେଇଛି, କିଛି ଜିରା ଫୁଟେଇଛି। ଜିରା ଆମର ଫୁଟି ଆସିଲାଣି। ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆମେ ବେଶୀ ପାଣି ଦେବାନି, ବାଟିଲା ବେଳେ ହିଁ ଆମର ଗୋଳଣିଟା ପାଣିଆ ଅଛି। ଦେଖନ୍ତୁ, ମୁଁ ଯେଉଁ ଗୋଳଣିଟା ବାଟିକି ରଖିଥିଲି, ମୁଁ ଏବେ ତାକୁ ସେଥିରେ ଦେଇଦେଉଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମେ ଏମିତି ଟିକେ ଘାଣ୍ଟି ନେବା। ମୁଁ ସେଥିରେ 200 ଗ୍ରାମ ଚିନି ନେଇଛି। ମୁଁ 300 ଗ୍ରାମ ଧୁଆ ମୁଗ ନେଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଏମିତି ତାକୁ ଘାଣ୍ଟୁଥିବା, ନହେଲେ ତଳୁ ଟିକେ ଲାଗିଯିବ, ନହେଲେ ଆମର ଗୋଟା ହେଇଯିବ। ମୁଁ କୋରିକି ରଖିଥିଲି ଫାଳେ ନଡ଼ିଆ, ତାକୁ ଦେଉଛି ଏବେ ସେଥିରେ। ଆମେ ଏଇ ସମୟରେ ହିଁ ନଡ଼ିଆ ଦେବା, ଯାହାଫଳରେ ତାକୁ ସେ ଟିକେ ସିଝିବା ପାଇଁ ଟାଇମ୍ ନେବ। ଦେଖନ୍ତୁ, ମୁଁ ତାକୁ ଭଲସେ ଟିକେ ଗୋଳେଇ ନେଉଛି। ଆମର ଗୋଳଣିଟା ଧୀରେ ଧୀରେ ଟିକେ ବହଳିଆ ହେଇ ଆସିଲାଣି। ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଏମିତି ଦେଲେ ହିଁ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାକୁ ଏବେ ଭଲସେ ଗୋଳେଇ ନେଇଛି। ଆମର ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଗୋଳଣିଟା ଆମର କେତେ ବହଳିଆ ହେଇଗଲାଣି। ଆମର ଏବେ ହେଇଗଲାଣି ବି। ଆମେ ଏଇଭଳିଆ ହିଁ ରଖିବା। ମୁଁ ଗୋଟେ ପ୍ଲେନ୍ ଥାଳି ନେଇଛି, ସେଥିରେ କିଛି ତେଲ ଭଲସେ ମାରି ଦେଇଛି। ଏମିତି ତେଲ ମାରିଦେଲେ ଆମର ପିଠାଟା ସୁନ୍ଦର ଭାବରେ କାଟିଲା ବେଳେ ଉଠି ଯାଇଥାଏ ଆଉ ସେଥିରେ ଲାଖି ନଥାଏ। ଦେଖନ୍ତୁ, ମୁଁ ଚାରିଆଡ଼େ ତେଲ ମାରିଦେଇଛି। ମୁଁ ଯେଉଁ ସେଥିରେ ଗୋଳଣିଟା ଆମେ କରିକି ରଖିଥିଲେ, ତାହା ଏବେ ହେଇଯାଇଛି ଆମର। ଆମେ ଏବେ ସେଇ ଗୋଳଣିଟାକୁ ଆମେ ଏବେ ଥାଳିକି ଢାଳିଦେବା। ଦେଖନ୍ତୁ, ମୁଁ ଦେଇଦେଉଛି ଏବେ ଥାଳିକୁ ସେଥିରେ। ଏମିତି ଦେଇ ମୁଁ ତାକୁ ସୁନ୍ଦର ଭାବରେ ତାକୁ ସାଇଜ୍ କରିଦେଉଛି। ଥାଳିକି ଟିକେ ଏମିତି ବାଡ଼େଇ ନେଇଛି। ଦେଖନ୍ତୁ, ଚାରିପଟ ମୁଁ ସାଇଜ୍ କରିଦେଇଛି। ଆମେ ତାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ 2ରୁ 3 ଘଣ୍ଟା ତାକୁ ରଖିଦେବା। ଏବେ ଆମର ଥଣ୍ଡା ହେଇଯାଇଛି। ମୁଁ ତାକୁ ସୁନ୍ଦର ଭାବରେ କାଟି ନେଇଛି ଛୁରୀରେ। ଆପଣମାନେ ତାକୁ ଯେଉଁ ସେପ୍ ଦେଇପାରିବେ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଏବେ କଟିଯାଇଛି କେକ୍ଟା। ଆମେ ତାକୁ ଥଣ୍ଡା ହେଲା ପରେ ହିଁ କାଟିବା, ନହେଲେ ଆମର କାଟିଲା ବେଳେ ଟିକେ ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ଏବେ ସୁନ୍ଦର ଭାବରେ ସବୁ କେକ୍ କାଟି ହେଇଯାଇଛି। ଆମେ ଏବେ ତାକୁ ଛାଣିବା ପାଇଁ ନେବା। ମୁଁ ଏବେ ଗୋଟେ କରେଇ ନେଇଥିଲି, ତାକୁ ଏବେ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ସେଥିରେ ଗୋଟେ ଗୋଟେ ପିଠା ଏବେ ପକାଉଛି। ଦେଖନ୍ତୁ, ପିଠା ମୁଁ ସବୁ ଏବେ ପକାଇ ନେଇଛି। ତାକୁ ଏବେ ସାଙ୍ଗେ ସାଙ୍ଗେ ଆମେ ଲେଉଟେଇବାନି, ଟିକେ ପିଠାଟା ଟାଣ ହେଇସାରିଲା ପରେ ଲେଉଟେଇବା। ଏମିତି ଗୋଟେ ପିଠା ପାତିଆ ସାହାଯ୍ୟରେ ହିଁ ଲେଉଟେଇବା, ନହେଲେ ଆମର ସେ ପିଠା ଭାଙ୍ଗି ଯାଇଥାଏ। ଆମେ ତାକୁ ଧୀରେ ହିଁ ଲେଉଟେଇବା। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ତାକୁ ଲେଉଟେଇ ଦେଇଛି ଏପଟକୁ। ପିଠା ଆମର ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ରଖିବା। ଆମର ଏବେ ପିଠାଟା ହେଇଗଲାଣି। ମୁଁ ତାକୁ ଏବେ ଛାଣି ନେଉଛି, କାଢ଼ି ଗୋଟେ ଜାଗାକୁ ରଖି ନେଉଛି।
ଆମର ବାକି ସବୁ ପିଠା ଛାଣି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚନ୍ଦ୍ରକାନ୍ତି ପିଠା। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆମେ ଧୁଆ ମୁଗରେ ହିଁ କେତେ ସୁନ୍ଦର ପିଠା ବନେଇ ପାରୁଛେ। ଏମିତି କରି ଓଷା ବ୍ରତରେ ଆମେ ଖାଇପାରିବା।